ବଡ଼ ଖବର ଉପରେ ନଜର ପକାଇବା। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ। ଗଙ୍ଗାଧର ହେଉଛନ୍ତି ଢେଙ୍କାନାଳ ବିଧାୟକଙ୍କ ଭାଇ ଏବଂ ଗଙ୍ଗାଧରଙ୍କ କଟକ ପ୍ରତାପ ନଗରୀରେ ରହିଛି ଏକ ଗାଡ଼ି ସୋରୁମ। ସେଇ ଗାଡ଼ି ସୋରୁମରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଅର୍ଚ୍ଚନାଙ୍କ ଏଣ୍ଡେଭର କାର କିଣିବା ପଛରେ ଏହି ଟଙ୍କାର ଲିଙ୍କ ରହିଥିବା କୁହାଯାଉଛି। ଲଗାତାର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଁକୁ ନେଇ ଖୋଲତାଡ଼ ଜାରି ରହିଛି ଇଡି ପକ୍ଷରୁ ଏବଂ ଚଢ଼ାଉ କରାଯାଉଛି ଏବଂ ପଚରାଉଚରା ଜାରି ରହିଛି। ୟାରି ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଇଡିରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ ଏବଂ ଗଙ୍ଗାଧର ହେଉଛନ୍ତି ଢେଙ୍କାନାଳ ବିଧାୟକଙ୍କ ଭାଇ। ଗଙ୍ଗାଧରଙ୍କ କଟକ ପ୍ରତାପ ନଗରୀରେ ଏକ ଗାଡ଼ି ସୋରୁମ ରହିଥିବା ସୂଚନା ମିଳୁଛି ଏବଂ ସେହି ଗାଡ଼ି ସୋରୁମରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା କୁହାଯାଉଛି। 33 ଲକ୍ଷ ଟଙ୍କା ଆସିଥିବା କଥା କୁହାଯାଉଛି। ଯେତେବେଳେ କାର କିଣିଥିଲେ, ଏଣ୍ଡେଭର କାର କିଣିଥିଲେ ଅର୍ଚ୍ଚନା, ସେତେବେଳେ 33 ଲକ୍ଷ ଟଙ୍କା ଦେଇଥିଲେ, ଟ୍ରାଞ୍ଜାକ୍ସନ କରାଯାଇଥିଲା ଏବଂ ବହୁ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ଆକାଉଣ୍ଟକୁ 33 ଲକ୍ଷ ଟଙ୍କା ଦେଇଛି କିଏ। ବର୍ତ୍ତମାନ ତାର ଏକ ଖୋଲତାଡ଼ କରୁଛି ପୋଲିସ। ସେଇ ଗାଡ଼ି ସୋରୁମରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା କଥା କୁହାଯାଉଛି। ଏକ ବଡ଼ ଦିଗ ନେବ ଏବଂ ଏକ ବଡ଼ ମୋଡ଼ ନେବ ବୋଲି ଘଟଣାର ବୋଲି କୁହାଯାଇପାରେ ଏବଂ ଅର୍ଚ୍ଚନାଙ୍କ ଏଣ୍ଡେଭର କାର କିଣିବା ପଛରେ ଏହି ଟଙ୍କାର ଲିଙ୍କ ରହିଛି ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଗତକାଲି ଲଗାତାର ଭାବରେ ଘଟଣାକୁ ନେଇ ଇଡି ପକ୍ଷରୁ ଖୋଲତାଡ଼ ଜାରି ରହିଛି ଏବଂ ପଚରାଉଚରା କରାଯାଉଛି। ଇଏ ଘଟଣାରେ ବିଭିନ୍ନ ଲୋକ, ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି ଏବଂ ଅକ୍ଷୟ ପରିଜାଙ୍କୁ ଗତକାଲି ଲଗାତାର 12 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଲଗାତାର 14 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ବହୁ ତଥ୍ୟ ହାସଲ କରିଛି। ୟାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ଇଡିରେ ହାଜର ହୋଇଛନ୍ତି ଆଜି ଗଙ୍ଗାଧର ସାମଲ। ଗଙ୍ଗାଧର ସାମଲ ହେଉଛନ୍ତି ଢେଙ୍କାନାଳ ବିଧାୟକଙ୍କ ଭାଇ। ଏଥିରେ ତାଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳୁଛି। ଗଙ୍ଗାଧରଙ୍କ କଟକ ପ୍ରତାପ ନଗରୀରେ ଏକ ଗାଡ଼ି ସୋରୁମ ରହିଛି ଏବଂ ଅର୍ଚ୍ଚନାଙ୍କ କାର କିଣିବା ନେଇ ଯୋଉ ସସ୍ପେନ୍ସ ଜାରି ରହିଥିଲା, ଇଏ ପଇସା କେଉଁଠୁ ଆସିଥିଲା? 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଥିଲା ଗାଡ଼ି ସୋରୁମକୁ। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଥିଲା କେଉଁଠୁ? କିଏ ଦେଇଥିଲେ ଏତେ ଟଙ୍କା? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସିଥିଲା। ୟାରି ଭିତରେ ଆଶା କରାଯାଉଛି, ଯେହେତୁ ସେଇ ଗାଡ଼ି ସୋରୁମରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି କୁହାଯାଉଛି, ତେଣୁ ଇଏ ଗାଡ଼ି ସୋରୁମ ସହିତ ଅର୍ଚ୍ଚନାଙ୍କର କଣ ଲିଙ୍କ ରହୁଛି, କେଉଁ କାରଣ ପାଇଁ ଏତେ ଟଙ୍କା ଆସିଛି, ତାର ମଧ୍ୟ ଖୁଲାସା ହେବ ବୋଲି କୁହାଯାଇପାରେ। ଅର୍ଚ୍ଚନାଙ୍କ ଏଣ୍ଡେଭର କାର କିଣିବା ପଛରେ ଏଇ ଟଙ୍କାର ଲିଙ୍କ ରହିଛି। ଯଦି ଏଇ ଟଙ୍କାର ଲିଙ୍କ କାର କିଣିବା ପଛରେ ଥାଏ, ହୁଏତ ଆଉ ଏକ ବଡ଼ ସୁରାକ ମିଳିବ। ଏ ଘଟଣା ଆଉ ଏକ ମୋଡ଼ ନେବ ବୋଲି କୁହାଯାଇପାରେ। ତେଣୁ ଗଙ୍ଗାଧର ସାମଲ ଆଜି ହାଜର ହୋଇଛନ୍ତି। ଏପଟେ ଖଗେଶ୍ୱରଙ୍କର ଆଜି ରିମାଣ୍ଡ ଅବଧି ସରୁଛି ଏବଂ ତାଙ୍କୁ ମଧ୍ୟ ଆହୁରି ରିମାଣ୍ଡରେ ନେବା ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇପାରେ। ତେଣୁ ବିଭିନ୍ନ ଦିଗ ରହୁଛି, ବିଭିନ୍ନ ଦିଗକୁ ନେଇ ଇଡି ବର୍ତ୍ତମାନ ଖୋଲତାଡ଼ ଚଳାଇଛି। ୟାରି ଭିତରେ ଆଶା କରାଯାଉଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର କଳା କାରନାମାର ସାମ୍ରାଜ୍ୟର ଧୀରେ ଧୀରେ ଯେହେତୁ ପର୍ଦ୍ଦା ଫିଟୁଛି, ଧୀରେ ଧୀରେ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ଏବଂ ଏଣ୍ଡିଭର କାର କିଣିବା ପଛରେ ଯୋଉ ସସ୍ପେନ୍ସ ରହିଥିଲା, ଏତେ ଟଙ୍କା କେଉଁଠୁ ଦେଇଥିଲେ? 36 ଲକ୍ଷ ଟଙ୍କା, 33 ଲକ୍ଷ ଟଙ୍କା ଆକାଉଣ୍ଟରୁ ଦିଆଯାଇଥିଲା, 3 ଲକ୍ଷ ଟଙ୍କା ସେ କ୍ୟାଶ ଆକାରରେ ଦେଇଥିଲେ। ତେଣୁ ସେ 33 ଲକ୍ଷ ଟଙ୍କା ଆସିଥିଲା କେଉଁଠୁ? ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଦେଇଥିଲେ କିଏ? କାହାର ସହିତ ଇଏ ସମସ୍ତ ଘଟଣାର ଲିଙ୍କ ରହୁଛି, ସମ୍ପୃକ୍ତି କାହାର ରହୁଛି, ଏହାକୁ ନେଇ ମଧ୍ୟ ଇଡି ଲଗାତାର ଭାବରେ ତନାଘନା କରିଥିଲା। ୟାରି ଭିତରେ ଆଶା କରାଯାଉଛି, ଯେହେତୁ ଗଙ୍ଗାଧର ସାମଲଙ୍କ ନାଁ ସାମ୍ନାକୁ ଆସୁଛି, ହୁଏତ ଆଶା କରାଯାଉଛି ଯେ ଏଣ୍ଡିଭର କାର କିଣିବା ପଛରେ କିଛି ଗୋଟେ ରହସ୍ୟ ରହିଛି, କିଛି ଗୋଟେ ସତ୍ୟାସତ୍ୟ ପଦାକୁ ଆସିବ। କୁହାଯାଉଥିଲା ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ସେ ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ, କେଉଁ କାରଣ ପାଇଁ ଏତେ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ସେ ଦେଇଥିଲେ, ଏ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏ ତମାମ ପ୍ରସଙ୍ଗକୁ ନେଇ ଇଡି ମଧ୍ୟ ଖୋଲତାଡ଼ କରିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ବଡ଼ ଖବର ପୁଣି ଥରେ କହି ରଖୁଛୁ, ବ୍ରେକିଂ ନ୍ୟୁଜ। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ ଏବଂ ଗଙ୍ଗାଧର ହେଉଛନ୍ତି ଢେଙ୍କାନାଳ ବିଧାୟକଙ୍କ ଭାଇ। ଗଙ୍ଗାଧରଙ୍କ କଟକ ପ୍ରତାପ ନଗରୀରେ ଏକ ଗାଡ଼ି ସୋରୁମ ରହିଛି, ଯେଉଁ ଗାଡ଼ି ସୋରୁମରୁ ଅର୍ଚ୍ଚନା ନିଜର ଏଣ୍ଡିଭର କାର କିଣିଥିଲେ ଏବଂ କିଛି ଦିନ ଧରି ସେ କାର ଗାୟବ ହୋଇଯାଇଥିଲା। କୋଉଠି ଥିଲା ସେ କାର, ତାକୁ ମଧ୍ୟ ପୋଲିସ ଖୋଜୁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୋଲିସ ପାଇଥିଲା କାରଟିକୁ ଏବଂ ପୋଲିସ କାରକୁ ପାଇଲା ପରେ ନମ୍ବର ବି ନଥିଲା, ସେଥିରେ ନମ୍ବର ନଥିଲା ଏବଂ ଖୋଲତାଡ଼ ମଧ୍ୟ ଜାରି ରଖିଥିଲା କାର ବିଷୟରେ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା ଯେ ସେ କାରଟି ହେଉଛି ଅର୍ଚ୍ଚନା ନାଗଙ୍କର। କେଉଁ ସୋରୁମରୁ ସେ କାରକୁ କିଣାଯାଇଥିଲା ସେ ନେଇ ମଧ୍ୟ ଖୋଲତାଡ଼ କରାଯାଉଥିଲା। କେତେ ଟଙ୍କା ଦେଇଥିଲା ଅର୍ଚ୍ଚନା, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ପୋଲିସକୁ ମିଳିସାରିଛି। ୟାରି ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଗଙ୍ଗାଧର ସାମଲଙ୍କ ଲିଙ୍କ ୟା ଭିତରେ କଣ ରହୁଛି। ହୁଏତ ଏ ଘଟଣା ଏକ ଭିନ୍ନ ମୋଡ଼ ନେବ ଯେତେବେଳେ ଗଙ୍ଗାଧର ସାମଲଙ୍କ ଭୂମିକା ସାମ୍ନାକୁ ଆସିବ। ୟାରି ଭିତରେ ଗତକାଲି ଲଗାତାର ମାରାଥନ ଜେରା କରାଯାଇଛି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ। ଅକ୍ଷୟ ପରିଜାଙ୍କୁ 2 ଦିନ ଧରି ମାରାଥନ ଜେରା କରାଯାଇଛି। ପ୍ରଥମ ଦିନରେ 9 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ବହୁ ତଥ୍ୟ, ବହୁ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି 12 ଘଣ୍ଟା ଧରି ଅକ୍ଷୟ ପରିଜାଙ୍କୁ ଜେରା କରାଯାଇଥିଲା। ଇଡି ପକ୍ଷରୁ ମାରାଥନ ଜେରା କରାଯାଇଥିଲା। ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ଅର୍ଚ୍ଚନାଙ୍କ ସହିତ କଣ ସମ୍ପର୍କ, କାହିଁକି ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ ଏବଂ ଇଏ ଟଙ୍କା ପଛରେ କଣ ରହୁଛି ରହସ୍ୟ, କଣ ପ୍ରକୃତରେ କାହାଣୀ, ଇଏ ତମାମ ପ୍ରସଙ୍ଗକୁ ନେଇ ଇଡି ମଧ୍ୟ ଖୋଲତାଡ଼ କରୁଛି ଏବଂ ପଚରାଉଚରା କରାଯାଇଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଏନେ ଅଧିକ ଆଲୋଚନା କରିବା, ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଅର୍ଚ୍ଚନାଙ୍କ ଏଣ୍ଡେଭର କାର କିଣିବା ପଛରେ ଯୋଉ ରହସ୍ୟ ଲାଗି ରହିଥିଲା, ଆଶା କରାଯାଉଛି ଇଡିରେ ଯେହେତୁ ଗଙ୍ଗାଧର ସାମଲ ହାଜର ହୋଇଛନ୍ତି, କିଛି ଗୋଟେ ରହସ୍ୟ ଖୋଲିବ ଏବଂ ଇଏ ଘଟଣା ଏକ ଅଲଗା ମୋଡ଼ ନେବ ବୋଲି ଆମେ କହିପାରିବା।
ନିହାତି ଭାବରେ ଗଙ୍ଗାଧର ସାମଲ ଯିଏ ଜଣେ ବ୍ୟବସାୟୀ, ଜଣେ ସମାଜସେବୀ, ସେ ଅଳ୍ପ ସମୟ ପୂର୍ବରୁ ଇଡି ଅଫିସରେ ହାଜର ହୋଇଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ଭାଇ ଏବଂ ତାଙ୍କୁ ମଧ୍ୟ ଇଡିରେ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ଏବଂ କଥା ହେଉଛି ଯେ କାହିଁକି ଗଙ୍ଗାଧର ସାମଲକୁ ନୋଟିସ୍ କରିଥିଲା ଇଡି? ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଅର୍ଚ୍ଚନାଙ୍କର ଏଣ୍ଡେଭର କାରକୁ ଜବତ କରିଥିଲା ଇଡି ଏବଂ ସେହି ଏଣ୍ଡେଭର କାର ପଛରେ ଯେଉଁ କୁହାଯାଉଥିଲା 33 ଲକ୍ଷ ଟଙ୍କା ଏକ ଆକାଉଣ୍ଟରୁ ଆସିଛି, ଯେତେବେଳେ ଯାଞ୍ଚ କରାଗଲା, ଖୋଳତାଡ଼ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଏଣ୍ଡେଭର କାର ପଛରେ ଗଙ୍ଗାଧର ସାମଲଙ୍କର ହାତ ରହିଛି। ବିଶେଷ କରି ତାଙ୍କ ଯେଉଁ କାର ସୋରୁମ୍ ରହିଛି, ସେଇ କାର ସୋରୁମ୍ରୁ ଟଙ୍କା ଆସିଛି 33 ଲକ୍ଷ ଟଙ୍କା। ତେଣୁ ସେ ଟଙ୍କାକୁ ନେଇ କାରବାର କିମ୍ବା ଯେଉଁ ଖୋଳତାଡ଼ ଚାଲିଛି, ତାଙ୍କୁ ଭିତ୍ତି କରି କୋଉଠି ନା କୋଉଠି ଏବେ ଗଙ୍ଗାଧର ସାମଲକୁ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଏବଂ ମୋ ପାଖରେ ଯେଉଁ ଏଣ୍ଡେଭର କାର ଅଛି, ଯାହାର ଚିତ୍ର ଆପଣ ଗତ କିଛି ଦିନ ତଳେ ଆମେ ଦେଖେଇଥିଲେ ଦର୍ଶକମାନଙ୍କୁ, ଯେଉଁ ଏଣ୍ଡେଭର କାରକୁ ଏକ ଅଜଣା ସ୍ଥାନରୁ ଜବତ କରାଯାଇଥିଲା, ସେହି ଏଣ୍ଡେଭର କାର ପଛରେ ଏଇ ଟଙ୍କା ଲାଗିଥିବା କୁହାଯାଉଛି। ଯଦିଓ ଏ ପର୍ଯ୍ୟନ୍ତ ଇଡି ଅଧିକାରୀମାନେ ସେ ଦିଗରେ କୌଣସି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି, କାହିଁକିନା ଯେତେବେଳେ କାର ଜବତ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ଆରମ୍ଭ ହେଲା ଯେ କାର କିଣିବା ପଛରେ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଆସିଥିଲା। ତେଣୁ ସେଇ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଯେତେବେଳେ ଛାନଭିନ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଗଙ୍ଗାଧର ସାମଲ, ଯିଏକି ନିଧି ସାମଲଙ୍କର, ବିଧାୟକ ନିଧି ସାମଲଙ୍କର ଭାଇ, ତାଙ୍କ ଆକାଉଣ୍ଟରୁ କିମ୍ବା ତାଙ୍କ ଅଫିସ ଯେଉଁ ରହିଛି, ଗାଡ଼ି ସୋରୁମ୍ ରହିଛି, ସେ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଆସିଛି, ତେଣୁ କିମ୍ବା 33 ଲକ୍ଷ ଟଙ୍କା ଆସିଛି। ତେଣୁ ଏତେ ପରିମାଣ ଟଙ୍କା ସେ କାହିଁକି ଅର୍ଚ୍ଚନାକୁ ଦେଇଥିଲେ, ଏ ଟଙ୍କା କାରବାର ପଛରେ କ'ଣ କାରଣ ଥିଲା, ତାକୁ ନେଇ କୋଉଠି ନା କୋଉଠି ଏବେ ଇଡି ଅଧିକାରୀମାନେ ପଚରାଉଚରା କରିବେ। ଆପଣ ଜାଣିଛନ୍ତି, ଯେତେବେଳେ ଗଙ୍ଗାଧର ସାମଲ ଇଡି ଅଫିସରେ ହାଜର ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟିମ୍ ଅର୍ଚ୍ଚନାଙ୍କ ବିଷୟରେ ଖୋଳତାଡ଼ କରୁଥିଲେ କିମ୍ବା ଯେଉଁ ଟିମ୍ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଛାନଭିନ କରୁଥିଲେ, ସେହି ସମାନ ଟିମ୍ ଏବେ ଗଙ୍ଗାଧର ସାମଲକୁ ପଚରାଉଚରା କରିବେ। ବିଶେଷ କରି ଯେଉଁ ଟଙ୍କା କାରବାର ହୋଇଛି 33 ଲକ୍ଷ ଟଙ୍କା, ସେଇ 33 ଲକ୍ଷ ଟଙ୍କା କାରବାର ପଛରେ କେଉଁମାନଙ୍କର ହାତ ଅଛି ଏବଂ କାହିଁକି ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 33 ଲକ୍ଷ ଟଙ୍କା ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରିବ।
ବିଲକୁଲ, ଇଡି ମଧ୍ୟ ୟାକୁ ନେଇ ଖୋଲତାଡ଼ କରିବ। 33 ଲକ୍ଷ ଟଙ୍କା କାହା ଆକାଉଣ୍ଟରୁ ଯାଇଛି, କାହିଁକି ତାଙ୍କୁ ଦିଆଯାଇଥିଲା ଏବଂ ଯୋଉ ଟଙ୍କା ସେ କାର ସୋରୁମକୁ ଦେଇଛି, ତେଣୁ ବିଭିନ୍ନ ଦିଗ ଆସୁଛି ଦୀପକ। ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଇଡି ପକ୍ଷରୁ ଖୋଲତାଡ଼ କରାଯିବ। ଆଜି ଯେହେତୁ ଗୋଟିଏ ସୁରାଗ ପାଇଛି ଇଡି ଏବଂ ଗଙ୍ଗାଧର ସାମଲ ହେଉଛନ୍ତି ଢେଙ୍କାନାଳ ବିଧାୟକଙ୍କ ଭାଇ, ତାଙ୍କର କଣ ସମ୍ପୃକ୍ତି ରହିଛି ଦୀପକ? ୟାରି ଭିତରେ କୁହାଯାଇପାରେ ଏକାଧିକ ଲୋକଙ୍କ ଏଥିରେ ସମ୍ପୃକ୍ତି ରହିଛି ବୋଲି ଆଶା କରାଯାଉଛି।
ନିହାତି ଭାବରେ ଯେତେବେଳେ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ଛାନଭିନ କରାଯାଉଥିଲା, ସେତେବେଳେ 15 ଜଣଙ୍କର କିମ୍ବା 15 ଜଣ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ଇଡି ସମନ କରିଥିଲା। ସମାନ ଢଙ୍ଗରେ ଏବେ ଗଙ୍ଗାଧର ସାମଲ, ଯିଏକି ବିଧାୟକ ନିଧି ସାମଲଙ୍କ ଭାଇ, ସେ ଏବେ ଇଡିରେ ହାଜର ହୋଇଛନ୍ତି ଏବଂ ହାଜର ହେବା ପରେ ତାଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। କଥା ହେଉଛି,